ମହଙ୍ଗା ପଡ଼ିଲା ଆଇନ ଭାଙ୍ଗିବା। ଆଇନ ଭାଙ୍ଗି ନିଲମ୍ବିତ ହେଲେ ବଡ଼ଚଣା ଆଇଆଇସି ଦୀପକ ଜେନା। ଲକ୍‌ଡାଉନ୍ କଟକଣା ନିୟମକୁ ଉଲ୍ଲଂଘନ ଅଭିଯୋଗରେ ବଡ଼ଚଣା ଆଇଆଇସିଙ୍କୁ ନିଲମ୍ବନ କରିଛନ୍ତି ପୁଲିସ ଡିଜି ଅଭୟ। ଗତକାଲି ବଡ଼ଚଣା ଥାନା ଅଧିକାରୀ ଦୀପକ କୁମାର ଜେନା ଲକ୍‌ଡାଉନ୍ ନିୟମ ଭାଙ୍ଗି ପରିବାର ଲୋକଙ୍କ ସହ ପୁରୀ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଏନେଇ ଆପତ୍ତି କରିଥିଲେ ଦକ୍ଷିଣ ଦ୍ୱାରରେ ଡ୍ୟୁଟିରେ ଥିବା ଜଣେ ହାବିଲଦାର। ସମ୍ପୃକ୍ତ ହାବିଲଦାର ସିଂହଦ୍ୱାର ଥାନାରେ ଏନେଇ ଏତଲା ଦେଇଥିଲେ। ତାଙ୍କ ଏତଲା କ୍ରମେ ବଡ଼ଚଣା ଆଇଆଇସିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପରିବାର ସମେତ ଥାନା ଅଧିକାରୀ ଦୀପକ ଜେନାଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଥିଲା। ଦାୟିତ୍ୱପୂର୍ଣ୍ଣ ପଦବୀରେ ଥାଇ ନିୟମ ଭାଙ୍ଗିଥିବାରୁ ଆଇଆଇସି ଦୀପକ ଜେନାଙ୍କୁ ନିଲମ୍ବନ କରିଛନ୍ତି ଡିଜିପି। ତ ଏହି ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଏବଂ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ତେବେ ନଭେଶ, ଆପଣଙ୍କ ପାଖକୁ ପ୍ରଥମେ ଆସିବା ପାଇଁ ଚାହିଁବି। ନଭେଶ, ଯେଉଁଭଳି ଭାବରେ ଆଇଆଇସି, ବଡ଼ଚଣା ଆଇଆଇସି ଦୀପକ ଜେନାଙ୍କୁ ନିଲମ୍ବନ କରାଯାଇଛି, ଯେତେବେଳେ ସାରା ରାଜ୍ୟରେ ଲକ୍‌ଡାଉନ୍, ସାରା ଦେଶରେ ଲକ୍‌ଡାଉନ୍ ଜାରି ରହିଛି, ଶ୍ରୀମନ୍ଦିରରେ ମଧ୍ୟ କୌଣସି ଭକ୍ତଙ୍କର ପ୍ରବେଶ ଉପରେ କଟକଣା ରହିଛି, ତିନି ତିନିଟି ରାଜ୍ୟର ଜିଲ୍ଲାର ସୀମାକୁ ଡେଇଁକି ସେ ଯାଇ ପହଞ୍ଚିଥିଲେ ଶ୍ରୀମନ୍ଦିରରେ। ତ ଜଣେ କର୍ତ୍ତବ୍ୟରତ ପୁଲିସ ଅଧିକାରୀ ଯେଉଁଭଳି ଭାବରେ ଏ ନିୟମକୁ ଉଲ୍ଲଂଘନ କରିଛନ୍ତି, ତ କେବଳ ନିଲମ୍ବନରେ ସୀମିତ ରହିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନା ଆଗକୁ ଅଧିକ କାର୍ଯ୍ୟାନୁଷ୍ଠାନ ହୋଇପାରେ? କ'ଣ ସୂଚନା ଆସୁଛି ନଭେଶ?
ଦେଖନ୍ତୁ, ନିଲମ୍ବନରେ କେବେ ବି କାର୍ଯ୍ୟାନୁଷ୍ଠାନ ସୀମିତ ହେବ ନାହିଁ, କାରଣ ଯାହା ଡିଜିପିଙ୍କ ଟ୍ୱିଟ୍ ଆସିଛି ଯେ ଇନଭେଷ୍ଟିଗେସନ ଏବେ ବି ଚାଲିଛି ଏବଂ ଯେଉଁ ନିଲମ୍ବନ କରାଯାଇଛି ତାଙ୍କ ମିସକଣ୍ଡକ୍ଟ ଉପରେ କରାଯାଇଛି। ପୁରୀ ଏସ୍ପିଙ୍କର ରିପୋର୍ଟ ଆଧାରରେ ଡିଜିପି ନିର୍ଦ୍ଦେଶନାମା ଜାରି କରିଛନ୍ତି ବା ଡିଜିପି ତାଙ୍କ କ୍ଷମତାର ବ୍ୟବହାର କରି ତାଙ୍କୁ ଆଇଆଇସିଙ୍କୁ ନିଲମ୍ବିତ କରିଛନ୍ତି। ତେବେ ନିଲମ୍ବନ ନୁହେଁ, ବରଂ ଯାହା ଆମର ପୋଲିସ ହେଡକ୍ୱାର୍ଟର ଥିବା ସୋର୍ସେସ୍ ମାନଙ୍କ ସହିତ କଥା ହେଉଥିଲା, ତାଙ୍କମାନଙ୍କ ସହ କହିବା କଥା ହେଉଛି ଯେ ହୁଏତ ବହିଷ୍କାର ମଧ୍ୟ ହୋଇପାରେ, ହୁଏତ ଡିଜିପି ବହିଷ୍କାର ମଧ୍ୟ କରିପାରନ୍ତି, କାରଣ ସେ କ୍ଷମତା ମଧ୍ୟ ଡିଜିପିଙ୍କ ପାଖରେ ଅଛି। ଯେହେତୁ ଇନଭେଷ୍ଟିଗେସନ ଚାଲିଛି ଏବଂ ଏସ୍ପି ପୁରୀଙ୍କ ରିପୋର୍ଟ ଆଧାରରେ ଏସବୁ ନିର୍ଦ୍ଦେଶ, ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୁରୀ ଏସ୍ପିଙ୍କର ସେଇ ରିପୋର୍ଟକୁ ଆଉଥରେ ତର୍ଜମା କରାଯାଉଛି ଏବଂ ଆପଣ ଯେମିତି କହିଲେ, କାର୍ଯ୍ୟାନୁଷ୍ଠାନ ନିହାତି ଭାବେ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟାର ଆଉ ଗୋଟେ ଦିଗ ଯଦି ଆମେ ଶକ୍ତିଶାଳୀ କହିବା, ତେବେ ଆପଣ ଯେମିତି କହୁଥିଲେ ତିନି ତିନୋଟି ଜିଲ୍ଲାର ବାଉଣ୍ଡ୍ରି ଡେଇଁ ସେ କେମିତି ଆସିଲେ, ତେବେ ତାଙ୍କର ଯେଉଁ ଗାଡ଼ିଟି ଜବତ ହୋଇଛି ସେ ଗାଡ଼ି ସୁଶାନ୍ତ କୁମାର ଦଳାଇ ତାଙ୍କ ନାଁରେ ଗାଡ଼ିଟି ରହିଛି। ସରକାରୀ ଗାଡ଼ି ନୁହେଁ ବରଂ ବେସରକାରୀ ଗାଡ଼ି। ବେସରକାରୀ ଗାଡ଼ି ପୁଣି ଥାନା ବାବୁଙ୍କ ନିଜ ନାଁରେ ବି ନାହିଁ। ତେବେ ସୁଶାନ୍ତ କୁମାର ଦଳାଇ କିଏ ଏବଂ କଟକର ରେଜିଷ୍ଟ୍ରେସନ ନମ୍ବର ଅଛି, ଆମେ ତ ଇନକ୍ୱାରି ନିହାତି ଏବେ ବର୍ତ୍ତମାନ କରିବୁ ଯେ ବାସ୍ତବିକ ସେ ବ୍ୟକ୍ତି ଜଣକ କିଏ ଏବଂ କେଉଁ ପରିସ୍ଥିତିରେ ସେ ତାଙ୍କୁ ଗାଡ଼ିରେ ନାଲିବତୀ ଲଗେଇଥିଲେ। ଭଡ଼ା ଗାଡ଼ି ଆମେ ଯେତେ ଥର ଦେଖିଛୁ ବି, ଯେତେ ବି ଗାଡ଼ି ସବୁ ବ୍ୟବହାର କରାଯାଏ, ଭଡ଼ାରେ ୟୁଜ୍ କରାଯାଇଥାଏ, ସେ ଗାଡ଼ିର ନମ୍ବର ପ୍ଲେଟ୍ ୟେଲୋ କଲର୍ ଥାଏ, କିନ୍ତୁ ଏଟା ପ୍ରାଇଭେଟ୍ ଭେହିକିଲ୍ ଥିଲା। ପ୍ରାଇଭେଟ୍ ଭେହିକିଲ୍ରେ ନାଲିବତୀ ଲାଗିଲା କେମିତି? କାରଣ ଆଇଆଇସିଙ୍କର ନିଜ ନାଁରେ ଗାଡ଼ିଟି ନାହିଁ ଏବଂ ସ୍କର୍ପିଓ ଗାଡ଼ି ବି ବ୍ୟବହାର କରାଯାଇଛି। ଏଇଥିପାଇଁ ଆମେ ଅନୁମାନ କରୁଛୁ ଯେହେତୁ ବଡ଼ ବଡ଼ ପୋଲିସ ଅଧିକାରୀମାନେ ସ୍କର୍ପିଓ ଗାଡ଼ି ବ୍ୟବହାର କରୁଛନ୍ତି, ନାଲିବତୀ ମଧ୍ୟ ଲଗାଉଛନ୍ତି, ତେଣୁ ଯଦି ଜିଲ୍ଲା ପାର କରିକି ବି ଯାଉଛି ହୁଏତ କୌଣସି ଚେକପୋଷ୍ଟରେ କେହି ଅଟକେଇବେ ନାହିଁ। ଏଇଟା ଆଉ ଗୋଟେ ପ୍ରସଙ୍ଗ। ଏ ପ୍ରସଙ୍ଗରେ ମଧ୍ୟ ତଦନ୍ତ ପୁରୀ ପୋଲିସ ନିହାତି କରୁଥିବ। ତେଣୁ ଯାହା ଅନୁମାନ କରାଯାଉଛି ଏଇ ଇନଭେଷ୍ଟିଗେସନ ଆଗକୁ ବହୁତ ଆଗକୁ ଯିବ ଏବଂ ଅନେକ ଲୋକ ୟା ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଇଆଇସିଙ୍କୁ ସହଯୋଗ କରିଛନ୍ତି ବା ଯେଉଁମାନେ ୟା ପଛପଟେ ଅଛନ୍ତି, ସେମାନଙ୍କ ବିଷୟରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆସିନି, ସେମାନଙ୍କ ବିଷୟରେ ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ। ତେଣୁ ମୁଁ ମୋଟାମୋଟି କହିବାକୁ ଗଲେ ଆଗକୁ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଦୀପକ ଜେନାଙ୍କ ବିରୁଦ୍ଧରେ ହେବାକୁ ଅଛି। ଶକ୍ତି ସାଇ।
ନଭେଶ, ଯେଉଁ ଗାଡ଼ି କଥା ଆପଣ କହୁଥିଲେ, ଗାଡ଼ିଟିର ତାକୁ ପରମିଶନ ବା ତାକୁ ପାସ୍ ଥିଲା କି ଯେ ସିଏ ବର୍ତ୍ତମାନ ଯେତେବେଳେ କଟକଣା ଜାରି ହେଇଛି, ଲକ୍‌ଡାଉନ୍ ଜାରି ରହିଛି, ସେ ସମୟରେ ଗାଡ଼ିଟି ଚଳାଚଳ ନେଇ ତାକୁ ପାସ୍ ଜାରି ହେଇଥିଲା? ଏବଂ ଦ୍ୱିତୀୟ କଥା, ପୋଲିସ ଅଧିକାରୀ ଦୀପକ ଜେନା କଥା ହେଉଛି ଯେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ଖାସ କରି ପୋଲିସ ଅଧିକାରୀମାନେ ଯଦି ସେମାନେ ଯାଉଛନ୍ତି ଜିଲ୍ଲା ବାହାରକୁ ବା ବାହାରକୁ ଯାଉଛନ୍ତି, ସେମାନେ ତାଙ୍କର ଉପରିସ୍ଥ ଅଧିକାରୀଙ୍କ ଠାରୁ ପରମିଶନ ଆଣିବା କଥା। ତ ସେ କାମଟି ସେ କରିଥିଲେ କି? ସେ ଛୁଟିରେ ଯାଇଥିଲେ କି? ପରମିଶନ ଆଣିଥିଲେ କି ତାଙ୍କ ଉପରିସ୍ଥ ଅଧିକାରୀଙ୍କ ଠାରୁ? ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳୁଛି କି ନଭେଶ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଯେହେତୁ ଅଫିସ ବର୍ତ୍ତମାନ ଖୋଲି ନାହିଁ, ତେଣୁ ଆମେ ନିହାତି ଭାବେ ଡିଜିପିଙ୍କ ଅଫିସ ଖୋଲିବା ପରେ ଯେଉଁ ବରିଷ୍ଠ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି, DGP headquarter, additional DG headquarter, ତାଙ୍କ ସହ ଆଲୋଚନା କରିବୁ। ଏବଂ ଏହା ସହିତ ଯାହା ଆମର ଗତ ରାତିରେ ଆଲୋଚନା କରୁଥିଲୁ, କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂଙ୍କ ସହ। ସେ ସ୍ପଷ୍ଟ କରିଥିଲେ ଯେ ଖବର ତାଙ୍କ ପାଖରେ ଅଛି ଏବଂ ଆଇଆଇସି ବଡ଼ଚଣା ଏଇ କାଣ୍ଡ ଭିଆଇଛନ୍ତି। ତେବେ ଏସ୍ପି ପୁରୀଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୁରୀ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ ସେ ତଦନ୍ତ ରିପୋର୍ଟ ଦେବା ପରେ ହିଁ କିଛି ଗୋଟେ ଡିସିପ୍ଲିନାରୀ ଆକ୍ସନ ଗ୍ରହଣ କରାଯିବ। ଏବଂ ଯେତେବେଳେ ଆଜି ସକାଳ ହେଲା, ତେଣୁ ଡିଜିପି ଆକ୍ସନ ନେଇଗଲେ। ତେଣୁ ଏସ୍ପିଙ୍କ ରିପୋର୍ଟ ଆଧାରରେ ହିଁ ଏଇ ଆକ୍ସନଟି ଗ୍ରହଣ କରାଯାଇଛି। ବାକି ଯେଉଁ କଥା ଆପଣ କହୁଛନ୍ତି, ନିହାତି ଭାବେ ସେଇ ସବୁଠୁ ବଡ଼ ପ୍ରଶ୍ନ ଯେ ନିଜ ଜିଲ୍ଲା ଛାଡ଼ି ବର୍ତ୍ତମାନ ପୋଲିସକୁ ତ 8 ଘଣ୍ଟା ଡ୍ୟୁଟି କରିବାକୁ ହିଁ କୁହାଯାଇଛି, କିନ୍ତୁ ଜଣେ ଥାନା ଅଧିକାରୀ ନିଜ ଥାନା ଏରିଆ ଛାଡ଼ି ପୁଣି ବଡ଼ଚଣା ଥାନା, ଯାହାକି ନ୍ୟାସନାଲ ହାଇୱେ କଡ଼ରେ ଅଛି, ବଡ଼ଚଣା ଥାନା ଛାଡ଼ି ସେ କଟକ ଆସିଲେ, କଟକରୁ ପୁଣି ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ପୁରୀ ଗଲେ, ଫ୍ୟାମିଲି ସହିତ ଯାଇଛନ୍ତି ଏବଂ ପୋଲିସ ଗାଡ଼ି ସେଟା ତ ନଥିଲା ଆମେ କହିପାରିବାନି, କାରଣ ସେଟା ପୋଲିସ ନାଲି ବତି ଲାଗିଥିଲା ସତ, କିନ୍ତୁ ସେଟା ଡିପାର୍ଟମେଣ୍ଟର ଗାଡ଼ି ନୁହେଁ। ସେ ଗାଡ଼ିଟି କାର ଏବଂ ସେଇ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ଗାଡ଼ିର ଓନର, ତାଙ୍କ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ, ବହୁତ ବଡ଼ ୟା ପଛରେ କହିବା ଯେ ଘଟଣା ଲୁଚିକି ଅଛି। ତେଣୁ ନିହାତି ଏବେ ସବୁକିଛି ପରଦା ସ୍ପଷ୍ଟ ହେବ ଯେତେବେଳେ ତଦନ୍ତ ଆଗେଇବ। ଆଶା କରାଯାଉଛି ଖୁବ୍ ଶୀଘ୍ର ଏବଂ ଖୁବ୍ କମ୍ ଦିନ।
ତଦନ୍ତକୁ ଅପେକ୍ଷା କରିବାକୁ ପଡ଼ିବ ଯେ ତଦନ୍ତରେ କ'ଣ ସାମ୍ନାକୁ ଆସୁଛି, କ'ଣ କ'ଣ ଖିଲାପ କରିଛନ୍ତି କେଉଁ କେଉଁ କ୍ଷେତ୍ରରେ ଦୀପକ ଜେନା ବଡ଼ଚଣା ଆଇଆଇସି। ନଭେଶ, ଆପଣ ରହିବେ। ବର୍ତ୍ତମାନ ପୁରୀକୁ ଯିବା, ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେତେବେଳେ ପୁରୀ ଜିଲ୍ଲାର ପ୍ରବେଶ ପଥରେ କଟକଣା ଜାରି ହେଇଛି, କେହି ପ୍ରବେଶ କରିପାରିବେ ନାହିଁ, ଚେକିଂ ହେଉଛି, ପୁରୀ ସହର ଭିତରକୁ ପ୍ରବେଶ ବେଳେ ଚେକିଂ ହେଉଛି, ଶ୍ରୀମନ୍ଦିରରେ ମଧ୍ୟ କଡ଼ାକଡ଼ି ଚେକିଂ, ତ ଏଭଳି ସ୍ଥିତିରେ କେମିତି ସେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ସକ୍ଷମ ହେଲେ? ଏତେ ଗୁଡ଼ିଏ ସୁରକ୍ଷା ବଳୟକୁ ସେ କେମିତି ଏଡ଼େଇ ଗଲେ?
ନିଶ୍ଚିତ ପକ୍ଷେ ଶକ୍ତି ଯଦି କହିବା ତେବେ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ସିଲ୍ ରହିଛି, କିନ୍ତୁ ଯେହେତୁ ଦୀପକ ଜେନା ଯିଏ ବଡ଼ଚଣା ଥାନା ଆଇଆଇସି, ସିଏ କାଲି ଯେତେବେଳେ ସନ୍ଧ୍ୟା ସମୟରେ ଆସିଲେ, ସେ ପ୍ରଥମେ ଯାଜପୁରରୁ କଟକ, କଟକରୁ ଭୁବନେଶ୍ୱର ଦେଇ ସେ ଯେତେବେଳେ ତିନି ତିନିଟି ଜିଲ୍ଲା ପ୍ରବେଶ କରି ପୁରୀରେ ପ୍ରବେଶ କଲେ ଏବଂ ଯେହେତୁ ଗୋଟେ ଧଳା ଗାଡ଼ି, ପ୍ରାଇଭେଟ ଗାଡ଼ି, ତା ଉପରେ ଗୋଟେ ବଡ଼ ନାଲି ବତି ଲଗେଇକି ସେ ପ୍ରବେଶ କରିଛନ୍ତି ଏବଂ ନିଜେ ଗାଡ଼ି ସହିତ ତାଙ୍କ ସହିତ ତିନି ଜଣ ମହିଳା ଥିଲେ। ସେମାନେ ପୁରୀରେ ପ୍ରବେଶ କରିବା ପରେ ଶ୍ରୀମନ୍ଦିର ଅଫିସ ସାମ୍ନାରେ ପହଞ୍ଚିବା ପରେ ଉତ୍ତର ଦ୍ୱାର ଦେଇ, ପଶ୍ଚିମ ଦ୍ୱାର ଦେଇ ଦକ୍ଷିଣ ଦ୍ୱାରରେ ପହଞ୍ଚିଥିଲେ ଏବଂ ଦକ୍ଷିଣ ଦ୍ୱାରରେ ଯେତେବେଳେ ସେମାନେ ପ୍ରବେଶ କରିବାକୁ ଉଦ୍ୟମ କଲେ, ତାଙ୍କ ସହିତ ଜଣେ ସେବାୟତ ମଧ୍ୟ ଥିଲେ, କାରଣ ସେତେବେଳେ ଶ୍ରୀମନ୍ଦିର ଭିତରେ ବଡ଼ସିଂହାର ବେଶ ପାଇଁ ଚାଲିଥିଲା, ନୀତି ଚାଲିଥିଲା। ସେହି ସମୟରେ ସେ ପ୍ରବେଶ କଲେ ଏବଂ ସେତିବେଳେ ପ୍ରବେଶ କରିବା ବେଳେ ଯେଉଁ ଦକ୍ଷିଣ ଦ୍ୱାର ପାଖରେ ଯେଉଁମାନେ ଥିଲେ ଜେଟିବି, ସିଏ ତାଙ୍କୁ ପ୍ରଥମେ ଅଟକେଇଲେ, ବାରଣ କରିଥିଲେ ଯେ ସେ ନିଜ ଡ୍ରେସ୍ରେ ଥିଲେ ଏବଂ ବର୍ଦ୍ଦିର କ୍ଷମତା ଦେଖି ଏବଂ ସାଙ୍ଗରେ ମଧ୍ୟ ଜଣେ ପୂଜାପଣ୍ଡା ସେବାୟତ ଥିଲେ, ସେ ମଧ୍ୟ ତାଙ୍କୁ ଜୋର ଜବରଦସ୍ତ ନେଇକି ଗଲେ। ମନ୍ଦିର ଭିତରେ ଯାଇ ସେମାନେ ମନ୍ଦିର ଭିତରେ ସମ୍ପୂର୍ଣ୍ଣ ବୁଲିବା ପରେ ଏଇ ସିଂହଦ୍ୱାର ପଟେ ପ୍ରସ୍ଥାନ କରିଥିଲେ ଏବଂ ତାପରେ ତାଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଥିଲା। ତେଣୁ ଏହାକୁ ନେଇକି ମଧ୍ୟ ଯଦି କହିବା ତେବେ ଯେହେତୁ ତାଙ୍କ ଉପରେ ଆକ୍ସନ ନିଆଯାଇଛି, କିନ୍ତୁ ତାଙ୍କ ବିରୁଦ୍ଧରେ ଦୁଇଟି ଦଫା ଲାଗିଛି। ଗୋଟେ ହେଉଛି 51B National Disaster Management Act ଏବଂ ଆଉ ଗୋଟେ ହେଉଛି ସେକ୍ସନ 3 ଯଦି କହିବେ ଏପିଡେମିକ୍ ଡିଜିଜ୍ ଆକ୍ଟ, ଏଇ ଦୁଇଟି ଲଗାଯାଇଛି। ଏବଂ ଏହାକୁ ନେଇକି ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ବେଶ ଉଦ୍ବେଗ ଦେଖିବାକୁ ମିଳିଛି, କାରଣ ସେମାନେ ପ୍ରତିଦିନ ପତିତମାନଙ୍କୁ ଦୂରରୁ ଦେଖି ଯାଉଛନ୍ତି, କେହି ସାହସ କରୁନାହାନ୍ତି କେବଳ ପାଳିଆ ସେବାୟତ ଛଡ଼ା।
ତେବେ ଅକ୍ଷୟ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯୋଉ କଥା ଆପଣ କହିଲେ ଜଣେ ସେବାୟତ ତାଙ୍କୁ ନେଇକି ଯାଇଥିଲେ ମନ୍ଦିର ଭିତରକୁ, ଶ୍ରୀମନ୍ଦିର ଭିତରକୁ, ସେ ସେବାୟତ କିଏ ଜଣା ପଡ଼ିଲାଣି କି, ଯିଏକି ନିୟମ ଭାଙ୍ଗିକି ନିୟମକୁ ଉଲ୍ଲଂଘନ କରିକି ଜଣକୁ ଭକ୍ତଙ୍କୁ ନେଇକି ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ, ଯେତେବେଳେ କଟକଣା ସମ୍ପୂର୍ଣ୍ଣ ରୂପେ ଜାରି ହେଇଛି, ଶ୍ରୀମନ୍ଦିରରେ କେହି ଭକ୍ତ ପ୍ରବେଶ କରିପାରିବେ ନାହିଁ, ଏବଂ ସିଏ ମନ୍ଦିର ଭିତରେ ପ୍ରବେଶ କଲେ, ଦର୍ଶନ କଲେ, ବୁଲିଲେ, ଅନ୍ୟ ସେବାୟତ ମାନେ ଯେଉଁମାନେ ଥିଲେ ସେମାନେ ନୀତିରେ ଥିଲେ, ତ ସେମାନେ କେହି କେମିତି ବିରୋଧ କଲେ ନାହିଁ ବା ସୁରକ୍ଷାକର୍ମୀମାନେ କେହି କେମିତି ବିରୋଧ କଲେ ନାହିଁ ଏ ଘଟଣାକୁ?
ଦେଖ, ନିଶ୍ଚିତ ପକ୍ଷେ ଭିତରେ ଯେଉଁ ସେବାୟତ ମାନେ ଥିଲେ ସେମାନେ ଯେହେତୁ ଅପୋଜ କଲେ ଏବଂ ତାପରେ ଜେଟିବି ତାଙ୍କୁ ଧରିଲେ ଏବଂ ସିଂହଦ୍ୱାର ଥାନା ଆଣିଲେ ଏବଂ ସାଙ୍ଗେ ଯେଉଁ ସେବାୟତ ଯାଇଥିଲେ ସେ ହେଉଛନ୍ତି ଶ୍ୟାମା ପୂଜାପଣ୍ଡା, ପୂଜାପଣ୍ଡା ସେବାୟତ। ତେବେ ଆମ ସହିତ ପୁରୀ ସହରବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଯଦି କହିବେ ଆପଣମାନେ ପ୍ରତିଦିନ ପତିତମାନଙ୍କୁ ଦେଖି ଯାଉଛନ୍ତି, କିନ୍ତୁ ଜଣେ ସେବାୟତ ଜଣେ ପୋଲିସଙ୍କୁ ନେଇକି ଗଲେ ଏବଂ ମନ୍ଦିର ଦର୍ଶନ କରାଇଲେ, ତେଣୁ ଏଇଟା କେମିତି ଆପଣ ଦେଖୁଛନ୍ତି, କାର୍ଯ୍ୟାନୁଷ୍ଠାନ କେତେ ଦୂର ଠିକ୍ ବୋଲି ଭାବୁଛନ୍ତି?
ୟାକୁ ଯେତେ ନିନ୍ଦା କରାଯାଇପାରେ ନିନ୍ଦା କରାଯିବା କଥା, କାରଣ ସେ ଜଣେ ପୋଲିସ ଅଫିସର ହେଇ କେମିତି ମାନେ ଜାତୀୟ ରାଜପଥରେ ବିଭିନ୍ନ ଥାନା କ୍ରସ୍ କରି କେମିତି ଆସିଲେ, ତାପରେ ପୁରୀର ସହର ଭିତରୁ ପ୍ରବେଶ ପଥରେ ପ୍ରଥମେ କୁମ୍ଭାରପଡ଼ା ଥାନା କ୍ରସ୍ କଲେ, ଟାଉନ ଥାନା କ୍ରସ୍ କଲେ। ଆପଣମାନେ ଦେଖୁଥିବେ ମନ୍ଦିର ଚାରିପଟ ଯାକ କୋଉ ଭଳିଆ ସୁରକ୍ଷା ବଳୟ, ତ ତା ଭିତରେ ସେ ଡେଇଁକିରି ତା ଭିତରେ ମନ୍ଦିର ଭିତରୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ପାରିଲେ। ତେଣୁ ଉଗ୍ରପନ୍ଥୀ ଯଦି ଗୋଟେ ଆସିଥାନ୍ତା ତାହେଲେ କେତେ ସମୟ ତାକୁ ଲାଗିଥାନ୍ତା। ତେଣୁ ନିଶ୍ଚିତ ରୂପେ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ଏଇଟା ନିଶ୍ଚିତ ରୂପେ ସିକ୍ୟୁରିଟି ଲେସ୍ ବୋଲି କୁହାଯିବ। ଏବଂ ଯେଉଁ ଡିଜି ମହୋଦୟ ଯେଉଁ ତାକୁ ଯେଉଁ ସସ୍ପେଣ୍ଡ କରିଛନ୍ତି, ସସ୍ପେଣ୍ଡ not a punishment, ତାଙ୍କୁ ଚାକିରିରୁ ଡିସମିସ୍ କରାଯାଉ ଏବଂ ତାକୁ ଯେମିତି ସର୍ବସାଧାରଣ ଯେମିତି ଆଇନ ଉଲ୍ଲଂଘନ କଲେ ତାକୁ ଗିରଫ କରି ଜେଲକୁ ପଠାଉଛି, ତାଙ୍କୁ ଗିରଫ କରାଯାଉ ଏବଂ ତାକୁ ଜେଲକୁ ମଧ୍ୟ ପଠାଯାଉ। ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, ଆପଣ କ'ଣ କହିବେ?
ତେବେ ଅକ୍ଷୟ, ଆଉ ଗୋଟେ କଥା ଏଠି ଉଠୁଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କଥା ପୁରୀ ସହରବାସୀ ଉଠାଉଛନ୍ତି।
ଯେଭଳି ଭାବେ ଦେଖୁଛନ୍ତି ସେବାୟତ ମାନେ ମନ୍ଦିରକୁ କେବଳ ପାଳିଆ ସେବାୟତ କେହି ଯାଉନାହାନ୍ତି।
ଅକ୍ଷୟ, ଆଉ ଗୋଟେ ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ସେବାୟତ ଯିଏକି ନେଇଥିଲେ ପୁଲିସ ଅଧିକାରୀଙ୍କୁ ମନ୍ଦିର ଭିତରକୁ, ଶ୍ରୀମନ୍ଦିର ଭିତରକୁ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ସିଏ ବି ନିୟମ ଉଲ୍ଲଂଘନ କରିଛନ୍ତି, ତାଙ୍କ ବିରୋଧରେ ପୁଲିସରେ କୌଣସି ମାମଲା ହେଇଛି କି?
ନିଶ୍ଚିତ ପକ୍ଷେ ଯଦି କହିବା ପୋଲିସର ତଦନ୍ତ ଚାଲିଛି, କେସ୍ ଚାଲିଛି, କିନ୍ତୁ ଏଯାବତ ସେବାୟତଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ କାରଣ ତାହା ସବୁ ନିର୍ଭର କରୁଛି ଶ୍ରୀମନ୍ଦିର ପ୍ରଶାସନ ଉପରେ। କାରଣ ପ୍ରଶାସନ ପକ୍ଷରୁ ନୋଟିଫିକେସନ ଲଗାଇଛି କେବଳ ପାଳିଆ ସେବାୟତ ଛଡ଼ା କେହି ଯିବେନି। ତେଣୁ ଯେଉଁ ସେବାୟତ ଏଭଳି ଧର୍ତ୍ତବ୍ୟ କାମ କରୁଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି ଏବଂ ଆମ ସହିତ ମଧ୍ୟ କିଛି ଅଛି ପଚାରିବା। ଯେଭଳି ଭାବରେ ଯଦି କହିବା ଜଣେ କେହି ବାହାର ଭିତରକୁ ଯିବା ପାଇଁ ଜଣେ ସେବାୟତ ଗୋଟେ ଲୋକକୁ ନେଇକି ଯିବ ଏହି ସମୟରେ, ତ ନିହାତି ଭାବେ ଆକୁ କେମିତି ଦେଖୁଛନ୍ତି? ସେବାୟତ କେତେ ଭୁଲ ଭାବୁଛନ୍ତି?
ଯେହେତୁ ଏଠି କିଛି ପ୍ରତ୍ୟାହାର ଦେଖାଯାଇଛି, ଯେମିତି ସେ ଜଣେ ଚାକିରି କରିଥିବା ଯୋଗୁଁ ତାଙ୍କର ଯେଉଁ ପୋଷାକର ପରିବର୍ତ୍ତନ ନ କରି ତା ନିଜ ପୋଷାକର ଆସିଛନ୍ତି, ପ୍ରବେଶ କରିଛନ୍ତି। ସେଥିପାଇଁ ଏଠି ଯେଉଁ ମନ୍ଦିର ପୋଲିସ ତାଙ୍କୁ ସାହାଯ୍ୟ ବି କରିଛନ୍ତି। ସାହାଯ୍ୟ କରିବା ସତ୍ତ୍ୱେ ବି ସେବାୟତମାନେ ବି ସାହାଯ୍ୟ କରିଛନ୍ତି, କାହିଁକିନା ମଠ ଯେଉଁ ବି ମଠ ଆଉ ମନ୍ଦିର ସେବାୟତମାନଙ୍କୁ ତାଙ୍କୁ ବି ମାନେ କିଛି କରାଯାଇଛି ଯେ କି।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ପୁରୀ ବାସିନ୍ଦା ସେବାୟତ ମାନଙ୍କର, ଏବଂ ଏଠି ବହୁତ କିଛି ଘଟଣା ସାମ୍ନାକୁ ଆସିଛି। କଟକ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ସାରା ଦେଶରେ ଲକ୍‌ଡାଉନ୍ ଜାରି ରହିଛି, ଜଣେ ପୁଲିସ ଅଧିକାରୀ ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ସବୁ କଟକଣାକୁ ଭାଙ୍ଗି କେମିତି ଆଇନ ହାତକୁ ନେଇଛନ୍ତି, ଏ କଥା ସାମ୍ନାକୁ ଆସିଛି।